ନମସ୍କାର। ଏଣିକି ଉଚ୍ଚଶିକ୍ଷାନୁଷ୍ଠାନରେ ଲାଗିବ ତେଲ ଓ ଚିନି-ଯୁକ୍ତ ଖାଦ୍ୟର ଶରୀର ଉପରେ କୁପ୍ରଭାବ ବିଷୟରେ ସୂଚନା ଫଳକ। ହତା ଭିତର ଖାଦ୍ୟାଳୟ ଭଳି ପ୍ରତ୍ୟେକ ପ୍ରମୁଖ ସ୍ଥାନରେ ଏହି ଫଳକ ଲାଗିବା ନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ। ତେଲ ଓ ଚିନି-ଯୁକ୍ତ ଖାଦ୍ୟ ଖାଇଲେ କ'ଣ ଅସୁବିଧା ରହିଛି, ତାହା ସ୍ପଷ୍ଟ ଭାବରେ ଦର୍ଶାଯିବ ଫଳକରେ। ଏଥିସହ ଜଙ୍କ ଫୁଡ୍, କୋଲ୍ଡ ଡ୍ରିଙ୍କ ବା ମୃଦୁ ପାନୀୟ ଠାରୁ ଦୂରେଇ ରହିବା ପରାମର୍ଶ ସହ କେଉଁ ପ୍ରକାରର ଖାଦ୍ୟ ଶିକ୍ଷାର୍ଥୀମାନଙ୍କ ପାଇଁ ସ୍ୱାସ୍ଥ୍ୟକର, ସେ ବିଷୟରେ ମଧ୍ୟ ଦିଆଯିବ ସଚେତନ ବାର୍ତ୍ତା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସୁଭଦ୍ରା ଯୋଜନା ଅଭିଯୋଗ ପୋର୍ଟାଲର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଦ୍ ପଡ଼ିଥିବା ହିତାଧିକାରୀ ଏହି ପୋର୍ଟାଲରେ ଅଭିଯୋଗ କଲେ ହେବ ତୁରନ୍ତ ସମାଧାନ। ହିତାଧିକାରୀ ଅଭିଯୋଗ କଲେ ଉତ୍ତର ରଖିପାରିବ ବିଭାଗ। ସୁଭଦ୍ରାରେ ବାଦ୍ ପଡ଼ିଛନ୍ତି 2,85,000 ହିତାଧିକାରୀ। ସୁମା ରିଅଲ ମିଡିଆ ପ୍ରାଇଭେଟ ଲିମିଟେଡର ଫାର୍ମା ଶିଳ୍ପର ହେଲା ଶୁଭାରମ୍ଭ। ଆଜି 27ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ଓୟୁଏଟି କୃଷି ଶିକ୍ଷା ସଦନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଠପାଟଣାରେ 200 କୋଟି ଟଙ୍କା ନିବେଶରେ ଏହି ଶିଳ୍ପରେ ପ୍ରାୟ 1280 ଜଣଙ୍କୁ ମିଳିବ ପ୍ରତ୍ୟକ୍ଷ ନିଯୁକ୍ତି। 27ଟି ନୂଆ ଶିଳ୍ପ ପ୍ରକଳ୍ପର ପ୍ରତିଷ୍ଠା ବାବଦରେ 25,380 କୋଟି ଟଙ୍କାର କରାଯିବ ପୁଞ୍ଜି ନିବେଶ, ଯାହାଦ୍ୱାରା ରାଜ୍ୟରେ ପାଖାପାଖି 52,000 ଲୋକଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଏହି ଶିଳ୍ପ ପ୍ରକଳ୍ପଗୁଡ଼ିକ ରାଜ୍ୟର 12ଟି ଜିଲ୍ଲାରେ ହେବ ପ୍ରତିଷ୍ଠା। ଝାରସୁଗୁଡ଼ା, ଗଞ୍ଜାମ, ଖୋର୍ଦ୍ଧା, କୋରାପୁଟ, ଅନୁଗୁଳ, ସୁନ୍ଦରଗଡ଼, ଭଦ୍ରକ, ପୁରୀ, କଟକ ଏବଂ ସମ୍ବଲପୁର ଜିଲ୍ଲାରେ ସ୍ଥାପନ ହେବ ବୋଲି ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ।
ଆଜିର ଏଇ 12ଟି ଜିଲ୍ଲାରେ 27ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ଆମ ରାଜ୍ୟର 12ଟି ଜିଲ୍ଲାରେ 27ଟି ଶିଳ୍ପ ପାଇଁ ଭିତ୍ତିପ୍ରସ୍ତର ଏ କାର୍ଯ୍ୟକ୍ରମ ଆଜି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ ଜିଲ୍ଲା, ଝାରସୁଗୁଡ଼ା, ଖୋର୍ଦ୍ଧା, କୋରାପୁଟ, ଅନୁଗୁଳ, ଭଦ୍ରକ, ସୁନ୍ଦରଗଡ଼, କଟକ, ପୁରୀ, ଯାଜପୁର, ରାୟଗଡ଼ା ଓ ସମ୍ବଲପୁର। 12ଟି ଜିଲ୍ଲା ଆଜି ନୂଆ ଭାବରେ ଯୋଡ଼ି ହେଇଛନ୍ତି ଏବଂ ଆଗରୁ ମଧ୍ୟ ଏ ଜିଲ୍ଲାମାନଙ୍କ ଭିତରୁ ଏ ଜିଲ୍ଲାରେ ବି ଅନେକ ପ୍ରକଳ୍ପ ଆସି ସାରିଛି।
ଚଳିତ ବର୍ଷ ପୁରୀରେ ହବିଷ୍ୟାଳିଙ୍କ ପାଇଁ ଆରମ୍ଭ ହୋଇଛି ପଞ୍ଜୀକରଣ ପ୍ରକ୍ରିୟା। ଆସନ୍ତା 19 ତାରିଖ ପୂର୍ବାହ୍ନ 10 ଠାରୁ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ ଅନଲାଇନରେ ନିଜର ନାଁ ପଞ୍ଜୀକରଣ କରିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରାୟ 2,500 ହବିଷ୍ୟାଳିଙ୍କ ପାଇଁ ଏଥର ହୋଇଛି ବ୍ୟବସ୍ଥା। ଏନେଇ ଜାରି ହୋଇଛି ବିଜ୍ଞପ୍ତି। ଅକ୍ଟୋବର 7ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଆଉ ଗତଥର ଭଳି ଚଳିତ ବର୍ଷ ମଧ୍ୟ ବୃନ୍ଦାବତୀ ଭବନ ସହ ଆଉ 3ଟି କୋଠାରେ ରହିବେ ହବିଷ୍ୟାଳି। ୱାକଫ ବା ସଂଶୋଧନ ଆଇନ 2025ରେ ବୈଧତାକୁ ଆହ୍ୱାନ କରୁଥିବା ଆବେଦନ ଉପରେ ରାୟ ପ୍ରଦାନ କରିବା ସମୟରେ ଆଇନର କିଛି ବ୍ୟବସ୍ଥା ଉପରେ ସ୍ଥଗିତାଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଅଦାଲତ ବର୍ତ୍ତମାନ ୱାକଫ ବୋର୍ଡର ସଦସ୍ୟ ହେବା ପାଇଁ ଅତି କମ୍ରେ 5 ବର୍ଷ ପାଇଁ ଇସଲାମ ପାଳନ କରିବାର ସର୍ତ୍ତ ରଖିଥିବା ବ୍ୟବସ୍ଥା ଉପରେ ଦେଇଛନ୍ତି ସ୍ଥଗିତାଦେଶ। ଏହି ସମ୍ବନ୍ଧରେ ଉପଯୁକ୍ତ ନିୟମ ପ୍ରଣୟନ ନ ହେବା ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ପ୍ରଯୁଜ୍ୟ ହେବ ନାହିଁ ବୋଲି କହିଛନ୍ତି ଅଦାଲତ। ସେହିପରି ରାଜସ୍ୱ ରେକର୍ଡ ସମ୍ବନ୍ଧୀୟ ଧାରା ଏବଂ ୱାକଫ ଆଇନର ଅନୁଚ୍ଛେଦ 374 ଉପରେ ଲାଗିଛି ରୋକ। ୱାକଫ ବୋର୍ଡରେ ରହିବେ ନାହିଁ 3ରୁ ଅଧିକ ଅଣମୁସଲିମ। ବିବାଦର ସମାଧାନ କରିପାରିବେ ନାହିଁ ଜିଲ୍ଲାପାଳ। ଏହାସହ ୱାକଫ ବୋର୍ଡର ସିଇଓ ଜଣେ ମୁସଲିମ ହେବା ଆବଶ୍ୟକ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ବ୍ୟତୀତ ଧାରା 374 ସହିତ ଜଡ଼ିତ ରାଜସ୍ୱ ରେକର୍ଡର ବ୍ୟବସ୍ଥା ଉପରେ ମଧ୍ୟ ଜାରି କରାଯାଇଛି ସ୍ଥଗିତାଦେଶ। ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି ଯେ କୌଣସି ବ୍ୟକ୍ତିଙ୍କ ଅଧିକାର ନିର୍ଣ୍ଣୟ କରିପାରିବେ ନାହିଁ କାର୍ଯ୍ୟନିର୍ବାହୀ। ରାଜସ୍ୱ ରେକର୍ଡ ଉପରେ ନାମାଙ୍କନ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ କାହାକୁ ୱାକଫ ସମ୍ପତ୍ତିରୁ ବାହାର କରାଯାଇପାରିବ ନାହିଁ। ତଥାପି ଏହି ସମୟ ମଧ୍ୟରେ କୌଣସି ତୃତୀୟ ପକ୍ଷର ଅଧିକାର ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି ଅଦାଲତ।
जो काफ़ी कंसर्न था कम्युनिटी का, उसके बारे में भी कोर्ट ने कुछ कहा है और उसको हम पढ़ेंगे, लेकिन ओवरऑल वैसे देखा जाए तो वो अच्छा ऑर्डर है, हम इसको काफ़ी welcome करते हैं। See, we consider that today's order on Waqf Amendment Act is reasonably good. All the issues except one issue which relate to Waqf by user, all the issues have been addressed by the Honorable Supreme Court and most of them have been stayed.
ସୁଶୀଳା କାର୍କିଙ୍କ ଶପଥ ଗ୍ରହଣର ମାତ୍ର 3 ଦିନ ପରେ ପୁଣି ଥରେ ବଦଳି ଯାଇଛି ନେପାଳର ରାଜନୀତି। ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲଙ୍କ ନିକଟରେ କାର୍କିଙ୍କ ନାମ ପାଇଁ ଲବି କରୁଥିବା ଜେନେରେସନ ଜେଡ୍ ଲୋକମାନେ ଏବେ ତାଙ୍କ ବିରୋଧରେ କରୁଛନ୍ତି ବିକ୍ଷୋଭ ପ୍ରଦର୍ଶନ। ହମ୍ ନେପାଳୀ ଏନ୍ଜିଓର ସୁଦାନ ଗୁରୁଙ୍ଗଙ୍କ ନେତୃତ୍ୱରେ କରାଯାଇଥିଲା ଏହି ପ୍ରତିବାଦ। ପୋଲିସ ଗୁଳିରେ ଯେଉଁମାନଙ୍କର ପିଲାମାନେ ପ୍ରାଣ ହରାଇଥିଲେ, ସେମାନେ ମଧ୍ୟ ଏହି ପ୍ରତିବାଦରେ କରିଥିଲେ ଅଂଶଗ୍ରହଣ। କତାର ସହିତ କାରବାର କରିବାରେ ବହୁତ ସତର୍କ ରହୁ ଇସ୍ରାଏଲ, ଏନେଇ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପ୍ଟେମ୍ବର 9ରେ କତାରରେ ହମାସ ନେତାମାନଙ୍କୁ ନିଶାଣ କରି କରାଯାଇଥିଲା ବିମାନ ଆକ୍ରମଣ। ଟ୍ରମ୍ପ କହିଥିଲେ ଯେ ଇସ୍ରାଏଲ ହମାସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ, କିନ୍ତୁ ଏହା ମନେ ରଖିବା ଉଚିତ ଯେ କତାର ଆମେରିକାର ଏକ ବଡ଼ ସହଯୋଗୀ। ଦୀର୍ଘ ସମୟ ଧରି ଆମେରିକା ସହିତ ଭଲ ସମ୍ପର୍କ ବଜାୟ ରଖିଛି କତାର। ମଧ୍ୟପ୍ରାଚ୍ୟରେ ଆମେରିକାର ସବୁଠାରୁ ବଡ଼ ସାମରିକ ଘାଟି ଅଲ୍ ଉଦେଦ କାତାରରେ ଅଛି। କାତାରରେ ପ୍ରାୟ 10,000 ଆମେରିକୀୟ ସୈନିକ ଅଛନ୍ତି ମୁତୟନ। ରବିବାର ଖେଳାଯାଇଥିବା ଏସିଆ କପ୍ 2025 ମ୍ୟାଚ୍ରେ ଭାରତ ପାକିସ୍ତାନକୁ 7 ୱିକେଟ୍ରେ କରିଥିଲା ପରାସ୍ତ। ପୁରା ମ୍ୟାଚ୍ରେ ଭାରତ ପ୍ରାଧାନ୍ୟ ବିସ୍ତାର କରିଥିବା ବେଳେ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଥିଲା ପାକିସ୍ତାନ। ତଥାପି ବର୍ତ୍ତମାନର ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ହେଉଛି ନୋ ହ୍ୟାଣ୍ଡସେକ୍। ପ୍ରକୃତରେ ଟସ୍ ସମୟରେ ସଲମାନ ଅଲି ଆଗାଙ୍କ ସହ ହାତ ମିଳାଇ ନଥିଲେ ସୂର୍ଯ୍ୟକୁମାର ଯାଦବ। ମ୍ୟାଚ୍ ଶେଷ ହେବା ପରେ ପାକିସ୍ତାନୀ ଖେଳାଳିମାନେ ପଡ଼ିଆରେ ଅପେକ୍ଷା କରିଥିଲେ, ଯେତେବେଳେ ନା ବ୍ୟାଟ୍ସମ୍ୟାନ୍ ସେମାନଙ୍କ ସହିତ ହାତ ମିଳାଇଥିଲେ ନା କୌଣସି ଭାରତୀୟ ଖେଳାଳି କିମ୍ବା କର୍ମଚାରୀ। ସୂର୍ଯ୍ୟକୁମାର ଯାଦବ ନିଶ୍ଚିତ କରିଥିଲେ ଯେ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇବା ନିଷ୍ପତ୍ତିକୁ ସମର୍ଥନ କରିନଥିଲା ବିସିସିଆଇ। ଏହା ଦଳର ନିଷ୍ପତ୍ତି ଥିଲା। ଟସ୍ ପରେ ଆସନ ମଧ୍ୟ କରାଯାଇନଥିଲା ପରିବର୍ତ୍ତନ। ଏହା ମଧ୍ୟ ଜଣେ ଦଳର ସଦସ୍ୟଙ୍କ ନିଷ୍ପତ୍ତି ଥିଲା। ଏବେ ବଡ଼ ପ୍ରଶ୍ନ ହେଉଛି କି ଏଥିରେ ଏପରି କୌଣସି ନିୟମ ଅଛି ଯାହା ଯୋଗୁଁ ଭାରତୀୟ ଦଳକୁ କରାଯାଇପାରିବ ଜୋରିମାନା? ଆସନ୍ତା 20 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହିଛି ସମ୍ଭାବନା। ତେବେ ଆଜିର ସ୍ଥିତିରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ଲଘୁଚାପ ଯୋଗୁଁ 2 ଦିନ ଧରି ହେଉଥିଲା ବର୍ଷା, ଧୀରେ ଧୀରେ କମିବ ବର୍ଷାର ପରିମାଣ। ଲଘୁଚାପ ଏବେ ଉତ୍ତର ତେଲେଙ୍ଗାନା ଓ ବିଦର୍ଭରେ ହୋଇଛି କେନ୍ଦ୍ରୀଭୂତ, ତେଣୁ ବର୍ଷାର ପରିମାଣ କମିବ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।